ବର୍ଷା ହଉଛି, ଆଳୁ ଖିଆ ମଜା ବାହାରୁଛି। ଆଳୁଟା ଚେକି ଦେଲେ କି ନାଗେ କି?
ରସଗୋଲା ଖାଇଲା ଭଳିଆ ନାହିଁ।
ଭେଣ୍ଡି ଆଉ ମଟର ହେରାକୁ ରାଞ୍ଜ ମୋ କିରା ନାଡ଼ି ଟେକି ଦବୁ। ନାଡ଼ି ଟେକି ଦେଇକିରି ସାର ପାଣି ଦେଇକିରି କାଲିକି ପେଇଦେବା, ପୁରା ପାଣି ପେଟେଇକିରି ପୁରା ପେଇଦେବା। ଆଉ ଆଜି ଆଳୁ କଷି ସାରିଲେ କାଲିକି ଏଠୁ ପୁଣି ଆଳୁରେ ନାଡ଼ି ଟେକିବା। ଡଲେ ହବର ଆଳୁ ରୋଇ ଯଦି ଭଗବାନ ହଉ ଯେମିତି ନୁଦରେ ହବର ଆଳୁ। ଧନିଆ ଉଠିଲି ମୋ ଗଛଟି ଦେଲି ରେ ପୁଅ କାଙ୍କୁଟି ପକେଇ।
ମାଟି ଟିକେ ଦେଇଦେ ଖୋଳିକିରି।
ଏଇରାକ ସବୁ ଗଜା ବାହାରିଲାଣି ଗୋଟେ ଗୋଟେ ରେ।
କିରା?
ଆଳୁ ପଛେ ଯୋଉରା ରୁଆ ହେଇଥିଲା, ଗୋଟା ଗୋଟା ବାହାରିଲାଣି। ଆଉ ଓ ସବୁ ଶୁଖିଗଲାଣି ସବୁ ରେ, ପାଣି ଦେବାକୁ। ଏଇ କାନ୍ଥ କାନ୍ଥ ଯୋଉରାକ ଶାଗ ଅଛି, ଆଳୁ କାନ୍ଥ କାନ୍ଥ ଏରା କୁଷିବାନି, ଆଉ 2 ଦିନ ଯାଉଛି କୁଷିବା। ଟିକେ ବଡ଼ ହେଇଯାଉ ଶାଗ ମଞ୍ଜି। ତାକୁ ଆଉ କହିଲେନି।
କର୍ତ୍ତ ନେଇକିରି କିଆ କରୁଥିବ।
କୋଉଠି?
କୂଅ ପଟେ।
କାଙ୍କ ପାଇଲନି କି? ବେତ କିରା କରିଦେବେ ଯାହେଲେ।
କାଙ୍କଡ଼ା ହଲୁଛି ତ, ସେଥିପାଇଁ କରୁଥିବ ବୋଧେ।
ହଲା କାଙ୍କଟା ମୁଇଁ ଆଣିଛି, କଣ୍ଟାରେ ପୁରେଇକିରି ପେଡ଼ି ଦେଇଥିଲି।
ଆଉ ଗୋଟେ ବଡ଼ କାଙ୍କଟେ ବି ଅଛି।
ହଁ, ଯାହାଟା କାଟି ମୋ ହାତ ଧରିଲେ।
ଜିନିଷ ମୁଁ ତ ଟେକି ପାରୁନି ହାତରେ ଆଉ। ବଳ ତ ପାଉନି ଆଉ କୁଷିବି କିରା, ବଳ ପାଉନି ଆଉ କିରା କରିବି ଆଉ। ବଳ ପାଉନି ରେ ପୁଅ। ଶୁଖିଲିଆରା କାଲିକି ପାଣି ପୁରା ବହଳିଆ କରି ଝିଣ୍ଟି ଦେବା। ଆଜି ଆଉ ଆଳୁ କୁଷିବିନି, ଏତିକିରେ ରହିଲା। କାଲିକି ଘଡ଼ିଆ କୁଷିବି। କାଲିକି ଆଉ ଘଣ୍ଟା କଲେ ସାରିବ ଆଉ।